ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ତୁ ତାର ବାଛି ନେଲୁ ରଜ ଘର ଆଶା, ମତେ ଦେଲୁ ଦୁଃଖ ଭର ମୁଣ୍ଡି। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ତୁ ତୋର ବାଛି ନେଲୁ ରଜ ଘର ଆଶା, ମତେ ଦେଲୁ ଦୁଃଖ ଭର ମୁଣ୍ଡି।
ବାପା, ବାପା, ମୋ ସୀମା କାଇଁ? ଆଜି ପରା ସାବିତ୍ରୀ ଅମାବାସ୍ୟା। ମୋ ସୀମା ପାଇଁ ମୁଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ବାବା, ମୋ ସୀମା କାଇଁ?
ଆରେ, ଗାଡି ଆକ୍ସିଡେଣ୍ଟରେ ମରିଯାଇଛି, ତାକୁ ଆଣିକି ତୋ କୋଉଠି ଦେବି?
ନାଇଁ, ତମେ ମିଛ କହୁଛ। ମୋ ସୀମା ମତେ ଛାଡି କୁଆଡେ ଯାଇପାରେ ନା। ମୁଁ ତା ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସୁଛି। ବାବା, ମୋ ସୀମା କାଇଁ?
ଆରେ ବଳୟ, ତୁ ଜୀବନ ସାରା ଶଙ୍ଖା, ଶାଢୀ, ସିନ୍ଦୁର ଧରି ବୁଲିଲେ ବି ଯେ ମରିଯାଇଛି ସେ ଆଉ କଣ ଫେରି ଆସିବ?
ଫେରିବ ବାପା।
ଆଁ?
ମୋ ସୀମା ମୋ ପାଖକୁ ନିଶ୍ଚୟ ଫେରିବ।
ହଉ।
ତମେ ଦେଖିବ, ଯେତେ ଅସୁବିଧାରେ ପାରିଲେ ବି ମୋ ପାଖକୁ ନିଶ୍ଚୟ ଫେରିବ, ଫେରିବ।
ଏ, କିଏ? ଏ, କିଏ ତୁ? କବାଟ କଣ ପାଇଁ କଲୁ?
ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ନହେଲେ ପୋଲିସ ମତେ ଆରେଷ୍ଟ କରିବ।
କଣ ପୋଲିସ କଣ?
ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ତୁ ତୋର ବାଛି ନେଲୁ ରଜ ଘର ଆଶା, ମତେ ଦେଲୁ ଦୁଃଖ ଭର ମୁଣ୍ଡି।
ବାପା, ତମ ସୀମାକୁ ଚିହ୍ନି ପାରିଲ? ଏ ମୋ ସୀମା, ଏ ସୀମା।
କିଏ? ଇରେ, ସେ ପର ଝିଅ ହେ, ସେ କିଏ?
ତମେ ଏତେ ଦିନ କୋଉଠି ଥିଲ କହିଲ?
ଦେଖ, ମୁଁ ସୀମା ନୁହେଁ, ମୁଁ ଭୂମି।
ବାସ୍, ସେ ଭୂମି, ସେ ସୀମା ନୁହଁ। ସୀମା
ମେଘନାଥ ପାଇକରାୟ ଯୋଉ ଭୂମିକା ପାଇକରାୟ ମୁଁ।
ନାଇଁ, ତମେ ଭୂମି ନୁହଁ, ତମେ ମୋ ସୀମା।
ଓହୋ, ମୁଁ କହିଲି ପରା ମୁଁ ସୀମା ନୁହେଁ, ମୁଁ ଭୂମିକା ପାଇକରାୟ। ମଉସା।
ସେ ସୀମା ନୁହଁ।
ମଉସା, ମୁଁ ସୀମା ନୁହେଁ।
ମୁଁ ଶୁଣିଲିଣି ବା। ଇରେ, ତୁ କହିଲୁ ମୁଁ ଶୁଣିପାରିଲିନି କି? ଆଉ ପୁଣି ଏଠି ଆସିକିରି କଣ କହୁଛୁ? ଜାଣିଛୁ ନା ପୋଲିସ କଣ ପାଇଁ ଗୋଡଉଛି? ଆରେ, ପୋଲିସ କଣ ପାଇଁ ଗୋଡଉଛି ବା?
ମତେ ବିଶ୍ୱାସ କରନ୍ତୁ ମଉସା।
କୋଉ କଥା, କୋଉ କଥା ବା?
ମୁଁ ସତ କହୁଛି।
ଆରେ, କହୁନୁ।
ଗୋଟେ ଗୁଣ୍ଡା ମୋ ଇଜ୍ଜତ ବସିଦେଲା। ମୁଁ ମୋ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ତାରି ମଦ ବୋତଲରେ ତା ମୁଣ୍ଡଟା ଜୋରେ ପାଣି, ହଠାତ୍ ସେ ଛଟପଟି ତଳେ ପଡ଼ି ମରିଗଲା।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଇରେ, ତୁ ରହ। ଏଇ, ଇରେ, ସେ ଲୋକଟା ପରା ମଲାଣି, ତୋର କଣ ବଢିଆ ହେଇଛି? ଆରେ ଭାଇ।
ଆଜ୍ଞା।
ସେ ଲୋକଟା ମରିଗଲା?
ହଁ ମଉସା, ମରିଗଲା।
ହେ ଭଗବାନ! ଆରେ, ଏଇଟା ମର୍ଡର କେସ୍, ପୋଲିସ ଦେଖିଲା ମାତ୍ରେ
ପ୍ଲିଜ ମଉସା, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ତାପରେ 302 ଦଫା, ତମକୁ ଆଜୀବନ କାରାଦଣ୍ଡ, ନହେଲେ ଫାଶୀ। ଏ ବାବେ।
କଣ ଭାବେ?
ମୋ ସୀମାକୁ ଫାଶୀ ହେଲେ ମୁଁ କେମିତି ବଞ୍ଚିବି ଯେ?
ଏଇଟା ତ ସୀମା ସେ ନୁହଁ।
ମୋ ସୀମା, ତମେ ମୋ ସୀମାକୁ ବଞ୍ଚେଇ ଦିଅ ନା। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି।
ଏଇଟା ମର୍ଡର କେସ୍, ମୋ ଗୋଡ଼ ଧରିଲେ ମୁଁ ତାକୁ ବଞ୍ଚେଇବି କେମିତି? ଆଁ?
ନାଇଁ ମଉସା, ସେମିତି ଆପଣ ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣ ଗୋଡ଼ ଧରୁଛି ମଉସା।
ଏ ସୀମା, ସିମିରି କାଇଁ? ତମର କିଛି ହବନି।
ତୋ ଗୋଡ଼ଟା ଛାଡ଼।
ମୋ ବାପାର ଲମ୍ବା ହାତ ବଞ୍ଚେଇ ଦେବେ ତମକୁ।
କବାଟ ଖୋଲ। ଭିତରେ କିଏ ଅଛି? କବାଟ ଖୋଲ।
କିଏ ଏବେ ଧଡ଼ା ଧଡ଼ କରୁଛି?
ପୋଲିସ! କବାଟ ଖୋଲିବ ନା ମୁଁ ଭାଙ୍ଗିବାକୁ ବାଧ୍ୟ ହେବି?
ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ଏ, ତୁ ରହ ବେ।
ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ତୋରି ପାଇଁ।
ମଉସା, ପ୍ଲିଜ ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ତୁ ରହ। ଏ ଟୋକା, ଏ, ପୋଲିସ ଆସି ଘରେ ପହଞ୍ଚିଲାଣି, ବକ୍ସିଂ କରୁଛୁ। ଇରେ, ଇଆଡ଼େ ଆ। ମୋ କଥା। ଏ ଝିଅକୁ ନେଇକି ଘର ଭିତରକୁ ପଳା। ଯା, ଯା, ଶୀଘ୍ର ଯା।
ଶେଷ ଥର ପାଇଁ ପଚାରୁଛି, କବାଟ ଖୋଲିବ ନା ମୁଁ ଭାଙ୍ଗିବାକୁ ବାଧ୍ୟ ହେବି?
ନାଇଁ ଆଜ୍ଞା, ଭାଗିବା ଦରକାର ନାହିଁ, ମୁଁ ଖୋଲି ଦଉଛି।
Now you are under arrest.
Arrest କଣ ପାଇଁ ଆଜ୍ଞା?
କାରଣ ତମେ ଜଣେ ଦୋଷୀକୁ ଏ ଘରେ ଆଶ୍ରୟ ଦେଇଛ।
ମୁଁ ଗୋଟେ ଦୋଷୀକେ ଘରେ ଆଶ୍ରୟ ଦେଇଛି? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। Now you are under arrest.
ହଉ, ଯଦି ଭାବୁଛନ୍ତି ମୁଁ କିଛି ଅପରାଧ କରିଛି, ତାହେଲେ ମତେ ଆରେଷ୍ଟ କରନ୍ତୁ।
ଆରେଷ୍ଟ କରିବି, ନିଶ୍ଚୟ ଆରେଷ୍ଟ କରିବି।
ଅମି, ଜାଣୁଛୁ ନା ମତେ ଆସୁ, ତୁ କେତେବେଳେ ଏମିତି ଆସି ପହଞ୍ଚିଗଲୁ?
ବାପା, ବାପା, ଗତକାଲି ଟ୍ରାନ୍ସଫର ହେଇ ମୁଁ ଏଇ ଥାନାକୁ ଆସିଛି।
ହଁ।
ଅବଶ୍ୟ ମୁଁ ତମକୁ ଫୋନ କରିଲି କାହିଁକି ନା ଏମିତି ଗୋଟେ ସରପ୍ରାଇଜ ଦେବା ମୋ ଉଦ୍ଦେଶ୍ୟ ଥିଲା।
ଆରେ ତୁ ସେ ଆମକୁ ସରପ୍ରାଇଜ ଦଉଥିଲୁ, ତାହେଲେ କଣ ଲାଗିଥିଲା? ଚା ଖାଉଥିଲୁ କି? ଆରେ ମୁଁ ପୁରା ଏକଦମ ଛାନିଆ।
ବାପା, ଏ ସବ୍ ଇନ୍ସପେକ୍ଟର ଅମ୍ଳାନ ମହାପାତ୍ର କାହା ପୁଅଟି?
ହଁ? ମୋ ପୁଅ, ମୋ
ଆଚ୍ଛା ବାପା, କେହି ଜଣେ ଲେଡିସ୍ ଆମ ଘର ଭିତରକୁ ପଶିଯାଇଛି କି?
ଲେଡିସ୍ ଆମ ଘର ଭିତରକୁ ପଶିଲା? ନାଇଁ ନାଇଁ, ଲେଡିସ୍ ଆମ ଘର ଭିତରକୁ ପଶିବ?
ବାପା, ସିଏ ଜଣେ ମର୍ଡରର, ଏଇ ବାଟ ଦେଇଗଲା।
ହଁ।
ମୁଁ ତାକୁ ଫଲୋ କରିଥିଲି, ମତେ ଲାଗିଲା ସିଏ ଯେମିତି ଆମ ଘର ଭିତରେ ପଶି ଯାଇଛି।
ନାଇଁ ରେ ବାପା, ସିଏ ଆମ ଘର ଭିତରକୁ କାହିଁ ପଶିବ? ଶୁଣନ୍ତୁ, ପୋଲିସ ଆଖି ସବୁବେଳେ ସନ୍ଦେହର ଆଖି।
ବାପା, ସତ କହିଲ, ସେ ଲେଡିସ୍ ଆମ ଘର ଭିତରକୁ ଯାଇନି ତ?
ଆରେ ବାବା, ସେ ଯାଇଥିଲେ ମୁଁ ତତେ କହିନଥାନ୍ତି, ମୁଁ ତତେ ମିଛ କହିବି ନାଇଁ, ଯା।
ବାପା, ତମ ମୁହଁ ଦେଖି ମତେ କାହିଁ ସନ୍ଦେହ ଲାଗୁଛି। ଠିକ ଅଛି, ମୁଁ ଘର ଭିତରେ ସର୍ଚ୍ଚ କରୁଛି।
ଏ ଶୁଣ ଶୁଣ ଶୁଣ, ଆଉ ତୁ ଘର ଭିତରେ ସର୍ଚ୍ଚ କରୁ, ମୁଁ କଣ ମନା କରୁଛି? ତୁ ଯା। ହେଲେ ଅମି, ଏଇ ଟିକିଏ ପୂର୍ବରୁ ତୁ ମତେ ସରପ୍ରାଇଜ ଦେଲୁ, ଦେଲୁ ନା ନାଇଁ? ହେଲେ ଏବେ ମୁଁ ତତେ ସରପ୍ରାଇଜ ଦେବି। ତୁ ଏଇଠି ଠିଆ ହେଇଥା, ତୁ ଏଇଠି ଠିଆ ହେଇଥା, ମୁଁ ଘର ଭିତରକୁ ଯିବି ଆଉ ଆସିବି। ସରପ୍ରାଇଜ କଣ ସରପ୍ରାଇଜ ହେଲା।
ହଁ, ଏମିତି କଣ କହି ଚାଲିଗଲେ? ସିଏ ମତେ ସରପ୍ରାଇଜ ଦେଲେ, ହେଲେ ବାପା ମତେ କଣ ସରପ୍ରାଇଜ ଦେଲେ? ଠିକ ଅଛି, ଦେଖିବା ତାଙ୍କ ସରପ୍ରାଇଜଟା କଣ।
ଅମି, ଅମି ରେ, ଏ ଦେଖ ତ ସରପ୍ରାଇଜ।
ବାପା, ଏ ସ୍ତ୍ରୀ ଲୋକ ଜଣକ କିଏ?
କଣ ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ଏ ତ ଭାଉଜ।
ମୋ ଭାଉଜ?
ହଁ।
କାଇଁ, ଏକଥା ତ ମତେ ଆଗରୁ କହିନ। ତମେ ମିଛ କହୁଛ ବାପା।
ଆରେ ନାଇଁ, ମୁଁ ମିଛ କାହିଁ କହିବି? ସେ କଣ ହେଇଛି ଜାଣିଛୁ?
କଣ ହେଇଛି?
କାଲି ରାତିରୁ ସେ ବା ଏ ଘର ଜଏନ୍ କରିଛି।
ମାନେ?
ଏ ସେ ପାଗଳ, ପାଗଳ ହଁ।
ତୋ ଭାଇ?
କିରେ, ମତେ ତ ଜଣେଇଲା ନାହିଁ, ଜଣେଇଲାନି, କାହାକୁ ଜଣା ନାହିଁ ଶୁଣା ନାହିଁ, ବାହା ହେଇକିରି ତାକୁ ରାତାରାତି ଘରକୁ ନେଇ ଚାଲିଆଇଲା। ହଁ ବା, ଆଉ ମୁଁ ଯେତେବେଳେ କଥାଟା ଜାଣିପାରିଲିନି, ମୁଁ ତତେ କେମିତି ଜଣେଇଥାନ୍ତି କହୁନୁ?
ବାବାରେ, ହାତ ଲମ୍ବର ଓଢ଼ଣୀ। ଭାଉଜ, ମୁଁ ତୁମ ଦିଅର, ମାନେ ପୁଅ ଭଳି। ଭଲ ଭାଉଜ, ତୁ ମୁହଁରୁ ସେ ହାତେ ଲମ୍ବର ଓଢ଼ଣା ଖୋଲି ଦେବୀ ମୁଖ ଦର୍ଶନ କରିବାର ସୁଯୋଗ ଦିଅ।
ଦେଖା ବାହାରେ ଦେଖେଇଦେଲୁ, ମୁହଁ ଟିକେ ଦେଖେଇଦେଲୁ ଯା। ତାକୁ କଣ ଲାଜ କରୁଛ? ସେ ଦିଅର, ଦିଅର ପୁରା ପୁଅ ଭଳିଆ। ବା ଲାଜ କରନା। ଏଇ ଅମି, ସେ ଲାଜ କରୁଛନ୍ତି, ନୂଆ ହେଇକି ଆସିଛନ୍ତି ତ। ତୁ ଗୋଟେ କାମ କରୁ, ତୁ ଦିଅର, ତୋର ମୁହଁ ଦେଖିବାର ଅଧିକାର ଅଛି। ତୁ ଯା, ନିଜେ ଖୋଲିକିରି ମୁହଁ ଦେଖିଦେ ଯା।
ଆରେ ବାহ ଭାଉଜ, ଦେଖିବାକୁ ଠିକ ଆମେରିକାନ କଣ୍ଢେଇ ଭଳି। କିନ୍ତୁ ଭାଉଜ, ତମ ହାତରେ ଶଙ୍ଖା କାହିଁ? ମଥାରେ ସିନ୍ଦୁର କାହିଁ? ତମେ ଜଣେ ଓଡ଼ିଆ ଘରର ବୋହୂ, ଏ ମହାପାତ୍ର ବଂଶର କୁଳବଧୂ ତମେ, ତମର କୁଆଁରୀ ବେଶ।
ଓ, ଶଙ୍ଖା ସିନ୍ଦୁର କଥା କହୁଛୁ ତ? ଏଇ ପାଗଳା।
ପାଗଳା ସିଏ।
ସେସବୁ ମୁଁ ଖୋଲି ଦେଇଛି। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ସ୍ୱାମୀ ମାନେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ବି ପିନ୍ଧନ୍ତି। ଏଇ ଦେଖ, ମୁଁ କେମିତି ତା ମଥାରେ ସିନ୍ଦୁର ପିନ୍ଧିଛି, ଦେଖ, ଦେଖୁନୁ। ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀମାନେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାନ୍ତି, ସିନ୍ଦୁର ତ ପିନ୍ଧେଇ ଦେଇଛି। ଏବେ ତମ ହାତ ଦେଖାଅ, ମୁଁ ଶଙ୍ଖା ପିନ୍ଧେଇବି। ଦେଖ ନା, ଦେଖ ଦେଖ।
ହେଲା ତ? ଏଇ, ବିଶ୍ୱାସ ହେଲା ତ?
ହେଲା ଯେ, କିନ୍ତୁ
କିନ୍ତୁ କଣ ବେ?
କିନ୍ତୁ କଣ?
ଭାଇ ଭାଉଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଇଲା ବେଳେ ଭାଉଜ ଏମିତି ଚମକି ପଡୁଥିଲେ କାହିଁକି? ମୁଁ କେବଳ ସେଇ କଥାଟା ହିଁ ଭାବୁଛି।
ଏଇ, ସେ କଣ ହଉଥାଏ କଣ? ସେ ଆଙ୍ଗୁଠି ଭାଙ୍ଗିଯିବ ବା।
Yes, Sub Inspector Amlan Mohapatra speaking. Yes sir, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ସାର୍। Okay sir. ବାପା, ମୁଁ ଆସୁଛି, ଫେରିଲେ କଥା ହବା।
ନାଇଁ ମାନେ ଗୋଟେ ଖାଇଦେଇକି ଯା।
ବାପା, ପୋଲିସ ଚାକିରି, ଖାଇବାଠୁ ଉଠିବାକୁ ପଡ଼ିବ।
ହଁ ହଁ ହଁ, ଯା।
ମୁଁ ଆସୁଛି ବାପା, ମୁଁ ଆସୁଛି।